ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ମେ ମାସ 15ରୁ 2023 ଜୁନ୍ ମାସ 15 ତାରିଖ ମଧ୍ୟରେ ମକର ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ମେ ମାସ 15 ତାରିଖରେ ରବି ମହାଗ୍ରହ ମେଷ ରାଶିରୁ ବୃଷ ରାଶିରେ ସଂକ୍ରମଣ କରିବେ। ରବି ବୃଷ ରାଶିରେ ମେ 15ରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ସଂକ୍ରମଣ କରିବେ। ଏହି ସମୟରେ ଆପଣଙ୍କର ରାଶିରେ, ଆପଣଙ୍କର ମକର ରାଶି ବ୍ୟକ୍ତିବିଶେଷଙ୍କର ଫାଇଭ ହାଉସରେ ରବି ଟ୍ରାନଜିଟ୍ କରିବେ। ତେବେ ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନରେ କିପରି ପ୍ରଭାବ ଆସିବ, ଆପଣଙ୍କ ଜୀବନରେ କି ପରିବର୍ତ୍ତନ ଆସିବ, ଫଳାଫଳ କ'ଣ ଆସିବ, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ସମୟ ସୀମା ମଧ୍ୟରେ ଆପଣଙ୍କର ଜାତକ ଉପରେ, ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ସେକେଣ୍ଡ ହାଉସରେ ଶନି ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର ଫୋର୍ଥ ହାଉସରେ ରାହୁ, ବୃହସ୍ପତି, ବୁଧ ଟ୍ରାନଜିଟ୍ କରୁଛନ୍ତି। ମେ 15ରେ ରବି ଆପଣଙ୍କର ଫାଇଭ ହାଉସରେ ଟ୍ରାନଜିଟ୍ କରିବେ। ଆଉ ଦର୍ଶକ ବନ୍ଧୁ, ଆପଣଙ୍କର ଶୁକ୍ର ଆପଣଙ୍କର ସିକ୍ସ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ମେ ମାସ 30ରେ ଶୁକ୍ର ଆପଣଙ୍କର ସେଭେନ୍ଥ ହାଉସରେ ଟ୍ରାନଜିଟ୍ କରିବେ। ଆପଣଙ୍କର ସେଭେନ୍ଥ ହାଉସରେ ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର 10th ହାଉସରେ କେତୁ ଟ୍ରାନଜିଟ୍ କରୁଛନ୍ତି। ଜୁନ୍ ମାସ 7 ତାରିଖରେ ବୁଧ ଆପଣଙ୍କର ଫାଇଭ ହାଉସରେ ଟ୍ରାନଜିଟ୍ କରିବେ। ଏହା ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କର ଜାତକ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଏଇ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇକି ଆସନ୍ତୁ ଜାଣିବା ମାସଟିରେ ଆପଣଙ୍କର ଫଳାଫଳ କିପରି ରହିଛି, ଆପଣଙ୍କୁ ଶୁଭାଶୁଭ ଫଳ କିପରି ମିଳିବ। ତ ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ସମୟ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର 10th ହାଉସରେ ଆପଣଙ୍କର 10th Lord ଶୁକ୍ର ଆପଣଙ୍କର ସିକ୍ସ ହାଉସରେ ରହୁଛନ୍ତି ଆଉ ଆପଣଙ୍କର 10th ହାଉସରେ କେତୁ ଗୋଚର କରୁଛନ୍ତି। ଯେତେବେଳେ କେତୁ ଆପଣଙ୍କ 10th ହାଉସରେ ଗୋଚର କରୁଛନ୍ତି, ଏହି ସମୟରେ ଆପଣ କାର୍ଯ୍ୟକ୍ଷେତ୍ରରେ ଅଧିକ ସମୟ ଅନ୍ୟମନସ୍କ ରହୁଛନ୍ତି। ଆପଣ ଏହି ସମୟରେ ଅନ୍ୟମନସ୍କ ମଧ୍ୟ ରହିବେ। ଆପଣଙ୍କ ପାଇଁ ବହୁତ କିଛି କାର୍ଯ୍ୟଭାର ରହିବ, ଆପଣଙ୍କ ପାଇଁ ବହୁତ ଚାପ ରହିବ। ଆପଣ ବହୁତ ଏହି ସମୟରେ ବହୁତ କିଛି ଚାପରେ ରହିବେ, ବହୁତ ଚିଡ଼ଚିଡ଼ା ରହିବେ, ଅନ୍ୟମନସ୍କ ରହିବେ। ଦର୍ଶକ ବନ୍ଧୁ, ଆପଣ ସାବଧାନ ଭାବରେ କାର୍ଯ୍ୟ କରନ୍ତୁ। ଚିଡ଼ଚିଡ଼ା ଏସବୁ ସ୍ୱଭାବରେ ଯେତେବେଳେ ଆପଣଙ୍କ ମନରେ ଆସିବ ତ ନିଶ୍ଚିତ, ସେଥିପାଇଁ ଆପଣ ଏତେ କେୟାର ହୁଅନ୍ତୁ। ଆପଣ ଠିକ୍ ଭାବରେ ନିଜର କାର୍ଯ୍ୟ କରନ୍ତୁ। ଅନ୍ୟମନସ୍କ ଭାବରେ ଏହି ସମୟରେ କାମ ଆପଣ ଯଦି କରନ୍ତି, ତେବେ ଏହା ଆପଣଙ୍କ ପାଇଁ ସମସ୍ୟା ଦେଖାଦେବ। ତ ଦର୍ଶକ ବନ୍ଧୁ, କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଭାବିଚିନ୍ତି କାର୍ଯ୍ୟ କରିବାର ଅଛି। ଯଦି ଆପଣ କୌଣସି ତରବରିଆ ନିଷ୍ପତ୍ତି ଏହି ସମୟରେ ନେବେ, ଆପଣଙ୍କ ପାଇଁ କିଛି ସମସ୍ୟା ଆସିବ। ସେଥିପାଇଁ ଆପଣ ସଚେତନ ରହିବା ନିହାତି ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କର 10th Lord ଯେହେତୁ ସିକ୍ସ ହାଉସରେ ରହୁଛନ୍ତି, ଆପଣଙ୍କ ପାଇଁ ସମସ୍ୟା ଆସିବ। ଆପଣଙ୍କ ପାଇଁ ଏହି ସମୟରେ ଆପଣ କ୍ୟାରିୟର କ୍ଷେତ୍ରରେ ବିଭିନ୍ନ ବାଦ ବିବାଦ ଆସିବ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କର ଡିସ୍ପ୍ୟୁଟ୍ ହେଇପାରେ, ଡିଷ୍ଟର୍ବାନ୍ସ ହେଇପାରେ, କ୍ୱାରେଲ ହେଇପାରେ। ସେଥିପାଇଁ ଆପଣ ଟିକେ ସଚେତନ ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ସମୟରେ ଆପଣଙ୍କର ଇନକମ୍ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଆୟକୁ ଯଦି ଦେଖିବା, ଆପଣଙ୍କର ଆୟାଧିପତି ମଙ୍ଗଳ ଆପଣଙ୍କର ସେଭେନ୍ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଯେତେବେଳେ ଆପଣଙ୍କର ମଙ୍ଗଳ ଆୟାଧିପତି ଆପଣଙ୍କର ଯେତେବେଳେ ମଙ୍ଗଳ ସେଭେନ୍ଥ ହାଉସରେ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କର ଇନକମ୍ ଉପରେ ସ୍ଲୋ ଆସିଯିବ। ଆପଣଙ୍କର ଅଧିକ ମାତ୍ରାରେ ଆପଣ ଯେଉଁ ରୋଜଗାର କରିବାକୁ ଚାହୁଁଛନ୍ତି, ସେଇ ରୋଜଗାର ପ୍ରୋସେସିଂ ଆପଣ ଟିକେ ସ୍ଲୋ ହେଇଯିବ। ଆପଣଙ୍କର ଆୟ ପୂର୍ବ ଅପେକ୍ଷା କିଛି ମାତ୍ରାରେ କମିବାର ସମ୍ଭାବନା ଯଥେଷ୍ଟ ରହିଛି। ଏହି ସମୟରେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଆପଣଙ୍କର ପାର୍ଟନର ସହିତ ଏହି ସମୟରେ ବିଭିନ୍ନ ସମସ୍ୟା ଦେଖାଦେବ। ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ଆପଣଙ୍କର ପ୍ରଭାବିତ ହେବ। ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କର କ୍ଷତି ହେବାର ସମ୍ଭାବନା ଅଛି। ଆପଣ ଉଭୟ ପରସ୍ପର ସହିତ ବୁଝାମଣା ରଖି ଆପଣ କାର୍ଯ୍ୟ କରନ୍ତୁ, ନଚେତ୍ ଆପଣଙ୍କ ପାଇଁ ଏହି ସମୟରେ ଟିକେ ସମସ୍ୟା ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଏହି ସମୟରେ ପାରିବାରିକ ଜୀବନ କିପରି ହେବ। ଆପଣଙ୍କର ସେକେଣ୍ଡ ହାଉସରେ ଶନିଦେବ ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର ଫୋର୍ଥ ହାଉସରେ ରାହୁ, ବୁଧ ଏବଂ ବୃହସ୍ପତି ଟ୍ରାନଜିଟ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଏହି ସମୟରେ ଆପଣ ସେକେଣ୍ଡ ହାଉସରେ ରହୁଛନ୍ତି ଶନିଦେବ, ଆପଣ ଫୋର୍ଥ ହାଉସରେ ଯେତେବେଳେ ଗୁରୁଚଣ୍ଡାଳ ଯୋଗ ଚାଲିଛି, ଆପଣଙ୍କ ପାରିବାରିକ ଜୀବନ ଏହି ସମୟରେ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କର ପରିବାରରେ କୌଣସି ଡିସ୍ପ୍ୟୁଟ୍ ହେବ, କୌଣସି ଘଟଣାକୁ ନେଇକି, କୌଣସି ଛୋଟ ଛୋଟ ଘଟଣାକୁ ନେଇକି ଇସ୍ୟୁ ହେବ। ଏସବୁ ଆପଣ ଟିକେ ସଚେତନ ରହିବା ଦରକାର। ଆପଣଙ୍କର ସେଭେନ୍ଥ ହାଉସରେ ଯେହେତୁ ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି ଏବଂ ସେଭେନ୍ଥ ହାଉସ୍, ସିକ୍ସ ହାଉସରେ ଶୁକ୍ର ଟ୍ରାନଜିଟ୍ କରୁଛନ୍ତି। ମେ 30ରେ ଶୁକ୍ର ଆପଣଙ୍କର ବି ସେଭେନ୍ଥ ହାଉସରେ ଟ୍ରାନଜିଟ୍ କରିବେ। ଏହି ସମୟରେ ମଧ୍ୟ ଆପଣଙ୍କର ପାର୍ଟନରକୁ ନେଇକି କିଛି ବିବାଦ ଦେଖାଦେବ, ପାର୍ଟନରଙ୍କ ସହିତ ପ୍ରୋବ୍ଲେମ୍ ହେବ, ଆପଣଙ୍କର ସ୍ପାଉସକୁ ନେଇକି କିଛି ସମସ୍ୟା ଦେଖାହେବ, ମହିଳାମାନଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ମଧ୍ୟ ଦେଖାଦେବାର ସମ୍ଭାବନା ଯଥେଷ୍ଟ ରହିଛି। ଏହି ସମୟରେ ଆପଣଙ୍କ ପାଇଁ ସଚେତନ ରହିବା ନିହାତି ଜରୁରୀ ଅଟେ। ଆପଣଙ୍କ ପାଇଁ ପାରିବାରିକ ଜୀବନ ସମସ୍ୟା ରହିବ, ପ୍ରଭାବିତ ଆପଣଙ୍କର ହେବ। ସେଥିପାଇଁ ଆପଣ ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା ରଖନ୍ତୁ, ସମସ୍ତଙ୍କ ସହିତ କୋଅପରେସନ୍ ରଖନ୍ତୁ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ରିଲାକ୍ସ ମିଳିଯିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ସଚେତନ ବହୁତ କିଛି ଏହି ସମୟରେ ହେବା ଦରକାର, ନିହାତି ଜରୁରୀ। ଆପଣଙ୍କ ପାଇଁ ଏହି ସମୟ ପ୍ରୋବ୍ଲେମ୍ ରହୁଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ରବିଙ୍କର ଗୋଚରୀୟ ଫଳ ଆପଣଙ୍କ ଜୀବନରେ କିପରି ପଡ଼ିବ। ଦର୍ଶକ ବନ୍ଧୁ, ରବି ଆପଣଙ୍କର ଫୋର୍ଥ ହାଉସରୁ ଫାଇଭ୍ ହାଉସରେ ଟ୍ରାନଜିଟ୍ କରିବେ। ରବି ଯେତେବେଳେ ଆପଣଙ୍କ ଫାଇଭ୍ ହାଉସରେ ଟ୍ରାନଜିଟ୍ କରିବେ, ଏହି ସମୟରେ ଆପଣ ବହୁତ କିଛି ଟେନସନ୍ ରହିବେ, ବହୁତ ଚିନ୍ତିତ ରହିବେ, ବହୁତ କିଛି ଖର୍ଚ୍ଚ ଆପଣଙ୍କର ହେବ, ଖର୍ଚ୍ଚ ପାଇଁ ବହୁତ ଚିନ୍ତିତ ରହିବେ। ଏବଂ ଏହି ସମୟରେ ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଦେଖାଦେବ। ସନ୍ତାନମାନଙ୍କ ପାଇଁ ଆପଣ ଟିକେ ଚିନ୍ତିତ ରହିବେ, ସେଥିପାଇଁ ଆପଣ ବହୁତ କିଛି ଟେନସନ୍ ମଧ୍ୟ ରହିବେ। ସନ୍ତାନଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ଡକ୍ଟରଙ୍କ ସହିତ ପରାମର୍ଶ ମଧ୍ୟ କରିବା ନିହାତି ଜରୁରୀ ଅଟେ। ଏହି ସମୟରେ ଆପଣଙ୍କ ପାଇଁ ମଧ୍ୟ ରିଲେସନସିପକୁ ନେଇକି, ଆପଣଙ୍କ ସମ୍ପର୍କୀୟମାନଙ୍କୁ ନେଇକି ମଧ୍ୟ କିଛି ବିବାଦ ଦେଖାଦେବ। ଆପଣଙ୍କର ଯେତେବେଳେ ଶନିଙ୍କର ସାଢ଼େ ସାତି ଚାଲିଛି, ସେକେଣ୍ଡ ହାଉସରେ ଶନି ଆପଣଙ୍କର ରହିଛନ୍ତି, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଏସବୁ ଘଟଣାକୁ ନେଇକି ଆପଣଙ୍କର ବିବାଦ ଆଗରୁ ରହୁଛି, ଆପଣଙ୍କର ବିବାଦ ମଧ୍ୟ ରହିବ। ପାରିବାରିକ ଜୀବନ, ଆପଣଙ୍କର ରିଲେସନସିପ୍, ଏସବୁକୁ ନେଇକି ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଆସିବ। ସେଥିପାଇଁ ଆପଣ ବହୁତ କିଛି ସଚେତନ ରୁହନ୍ତୁ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ଏହିସବୁ ମାସରେ ଆପଣଙ୍କର ଏସବୁ ଘଟଣା। ଆପଣ ଏହି ସମୟ ବହୁତ କିଛି କେୟାର ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏବଂ ଯେଉଁମାନେ ଗାଡ଼ି ଚଳାଚଳ କରୁଛନ୍ତି, ଆପଣ ଏହି ସମୟରେ କେୟାର ମଧ୍ୟ ରୁହନ୍ତୁ, ସଚେତନ ରୁହନ୍ତୁ। ଆପଣ ଅନ୍ୟମନସ୍କ ଏହି ସମୟରେ ଯଦି ରହନ୍ତି, ଏଥିପାଇଁ ଆପଣଙ୍କ ପାଇଁ କିଛି ସମସ୍ୟା ଆସିବ। ଅନ୍ୟମନସ୍କ ପାଇଁ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଆପଣ ଟିକେ ସଚେତନ ରହିବା ଜରୁରୀ ଅଟେ। ଏବଂ ଦେଖିବା ଦର୍ଶକ ବନ୍ଧୁ, ଆପଣ ବହୁତ କିଛି ଖର୍ଚ୍ଚ ଏହି ସମୟରେ ଆପଣ କରିବେ, ଆପଣଙ୍କ ଆର୍ଥିକ ଲସ୍ ମଧ୍ୟ ହେବ। ସେଥିପାଇଁ ଆପଣ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ପାଇଁ ଅଧିକ କିଛି ସମସ୍ୟା ରହିଛି ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଯେହେତୁ ଆପଣଙ୍କର ଶନିଙ୍କର ସାଢ଼େ ସାତି ରହିଛି, ଆପଣଙ୍କର ସେଭେନ୍ ହାଉସରେ ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି, ଫାଇଭ୍ ହାଉସରେ ରବି ଟ୍ରାନଜିଟ୍ କରୁଛନ୍ତି, ଗୁରୁଚଣ୍ଡାଳ ଯୋଗ ଆପଣଙ୍କର ଫୋର୍ଥ ହାଉସରେ ଚାଲିଛି, ଆପଣଙ୍କ ପାଇଁ ସମସ୍ୟା ବହୁତ ରହିଛି। ତେଣୁ ଏହି ପ୍ରତିକାର ଗୁଡ଼ିକ କହୁଛି, ଆପଣ ଏହି ପ୍ରତିକାର ଗୁଡ଼ିକ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ଅଶୁଭ ଫଳର ମାତ୍ରା ବହୁ ପରିମାଣରେ ଆପଣଙ୍କର ପାଇଁ କମିଯିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଭଗବାନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ ଏବଂ ବିଷ୍ଣୁ ମନ୍ତ୍ର ପାଠ କରନ୍ତୁ। ଏହି ତିନୋଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ ଏବଂ ଅଶୁଭ ଫଳର ମାତ୍ରା ଗୁଡ଼ିକ ବହୁ ମାତ୍ରାରେ ଆପଣଙ୍କ ପାଇଁ କମିଯିବ। ଆପଣଙ୍କ ମାସଟି ନିଶ୍ଚିତ ଭାବରେ ଭଲରେ କଟିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ନିଶ୍ଚିତ ଏହି ପ୍ରତିକାର କରିବେ ଏବଂ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ଧନ୍ୟବାଦ।